ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଆଜି ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ଏହା ଯେ ସ୍ୱାଧୀନତାର 75 ବର୍ଷ ପରେ ଆଜାଦି କି ଅମୃତ ମହୋତ୍ସବ ସରକାର ପାଳନ କରୁଛନ୍ତି। ସାରା ବିଶ୍ୱରେ ଭାରତବର୍ଷ ପଞ୍ଚମ ବୃହତ୍ତମ ଇକୋନୋମି ବୋଲି ଘୋଷଣା କରୁଛନ୍ତି। ସାରା ବିଶ୍ୱରେ ଗ୍ରୋଥ୍ ରେଟ୍ ମଧ୍ୟ ଭାରତବର୍ଷର ସର୍ବାଧିକ। ଏତେ ସବୁ ଡିଣ୍ଡିମ ପିଟୁଥିବା ସରକାର ଶ୍ରମିକମାନଙ୍କ ପାଇଁ କରୁଛି କ'ଣ? ଆଜି ସାରା ଭାରତର ଶ୍ରମିକ ସର୍ବନିମ୍ନ ମଜୁରୀ ପାଇଁ ଲଢ଼େଇ କରୁଛି। ବିଶ୍ୱର ସର୍ବାଧିକ ସମ୍ପତ୍ତି 1% ଧନୀ ଲୋକଙ୍କ ପାଖରେ ଗଚ୍ଛିତ ଠୁଳ ହୋଇକରି ଅଛି। ଏ ଯେଉଁ ପ୍ରକାର ଡିସ୍ପାରିଟି ଅଛି, ଏ ଡିସ୍ପାରିଟିକୁ ଦୂର କରିବା ପାଇଁ ଆଜି ଆମେ ଦାବି କରୁଛୁ ଯେ ସର୍ବନିମ୍ନ ମଜୁରୀ ବଦଳରେ ଜୀବିକା ଦେୟ ଶ୍ରମିକମାନଙ୍କୁ ଦିଆଯାଉ। ସର୍ବନିମ୍ନ ମଜୁରୀ କେବଳ ରହିବା, ଖାଇବା ଆଉ ପିନ୍ଧିବା ପାଇଁ ଦିଆହେଉଛି। ଏ ଯେଉଁ ଜୀବିକା ଦେୟ ଅଛି, ସେଥିରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସରକାର ଅନୁଦାନ ଦିଅନ୍ତୁ। ସେଇଟା ହେଉଛି ଜୀବିକା ଦେୟ। ଏଇଟା ହେଉଛି ଆମର ଆଜି ପ୍ରମୁଖ ଦାବି। ଏତଦ୍ ବ୍ୟତୀତ ସାରା ଭାରତବର୍ଷରେ କଣ୍ଟ୍ରାକ୍ଟ ଲେବରମାନଙ୍କୁ ଆଜି ଯେଉଁ ପ୍ରକାର ଶୋଷଣ କରାଯାଉଛି, ସେ କଣ୍ଟ୍ରାକ୍ଟ ଲେବର ଆଇନକୁ ମଧ୍ୟ ପରିବର୍ତ୍ତନ କରାଯାଉ, ଶ୍ରମିକମାନଙ୍କର ଚାକିରିର ସ୍ଥାୟିତ୍ୱ କରାଯାଉ, ତାଙ୍କର ଦରମା ବୃଦ୍ଧି ହେଉ। ଏହି ପ୍ରମୁଖ ଦାବି ନେଇ ଆମେ ଆସନ୍ତା 26 ତାରିଖରେ ଆନ୍ଦୋଳନକୁ ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଓହ୍ଲେଇବୁ ଏବଂ ସରକାରକୁ ଆମର ଦାବିପତ୍ର ପ୍ରଦାନ କରିବୁ।
ଉଭୟ ଏମ୍ପ୍ଲୟର ଏବଂ ଏମ୍ପ୍ଲୟି ଭିତରେ, ଶ୍ରମିକ ଏବଂ ଏମ୍ପ୍ଲୟର ଭିତରେ ଯେଉଁଭଳି ଭାବରେ ତାଙ୍କ ଭିତରେ ଯେଉଁ ସମ୍ପର୍କ ଠିକ୍ ରହିବା ଦରକାର ଏବଂ ଗୋଟେ ନୂତନ ଶ୍ରମ ନୀତି, ଯେଉଁ ନୀତି ପୂର୍ବରୁ ଯେଉଁ ନୀତି ଶ୍ରମ ନୀତି ଗୁଡ଼ା ଥିଲା, ତାକୁ ବର୍ତ୍ତମାନ ପାଇଁ ସମସ୍ତ ପ୍ରକାର ନୂତନ ଭାବରେ ଶ୍ରମ ନୀତି ଗଠନ କରାଯାଉ। ସେଥିରେ ଉଭୟ ସରକାରଙ୍କ ତରଫରୁ ପ୍ରତିନିଧି, ଏମ୍ପ୍ଲୟରଙ୍କ ପ୍ରତିନିଧି ଏବଂ ଶ୍ରମିକ ଶ୍ରମଜୀବୀମାନଙ୍କର ମଧ୍ୟ ପ୍ରତିନିଧିକୁ ନେଇକି ତାକୁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ କମିଟି ଗଠନ କରାଯାଉ ଏବଂ ସେ କମିଟି ମାଧ୍ୟମରେ ଯେଉଁମାନେ ଅନଅର୍ଗାନାଇଜ ସେକ୍ଟର ହୁଅନ୍ତୁ, ଅର୍ଗାନାଇଜ ସେକ୍ଟରରେ ଯେଉଁମାନେ ଶ୍ରମିକମାନେ କାମ କରୁଛନ୍ତି, ଯେଉଁ ପୁରୁଣା ଶ୍ରମ ନୀତି ଅଛି ତାକୁ ନୂତନ ଶ୍ରମ ନୀତି ଗଠନ କଲା ପରେ ଆପଣମାନେ ଦେଖିବେ, ଯଦି ଶ୍ରମିକ ସମାଜ ଯଦି ତାଙ୍କର ଆର୍ଥିକ ଯେଉଁ ଆଜି ଯେଉଁ ୱେଜେସ୍ ପାଉଛନ୍ତି, ସେ ୱେଜେସ୍ ଯଦି ତାଙ୍କର ବଢ଼ିବ, ତାହେଲେ ଅଟୋମେଟିକ୍ ଭାବରେ ଦେଶର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ତେଣୁ ଆମର ଭାରତୀୟ ମଜଦୁର ସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଶ୍ରମିକ ସମାଜକୁ ମଧ୍ୟ ସରକାର ତାଙ୍କୁ ତାଙ୍କର ଯେଉଁ ତାଙ୍କ ପାଇଁ ଯେଉଁ ରହିଛି ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ତୁରନ୍ତ ଲାଗୁ କରିବା ଦରକାର ଏବଂ ତା ପାଇଁ ଗୋଟେ ରାଷ୍ଟ୍ରୀୟ ଶ୍ରମନୀତି ତାକୁ ତୁରନ୍ତ ଘୋଷଣା କରିବା ଦରକାର ଏବଂ ରାଷ୍ଟ୍ରୀୟ ଶ୍ରମନୀତି ଯଦି ଘୋଷଣା କରାଯିବ, ନିଶ୍ଚିତ ଭାବରେ ଦେଶର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଗୋଟେ ନ୍ୟାସନାଲ୍ ଲେବର ପଲିସି, ଯେଉଁଟା ରାଷ୍ଟ୍ରୀୟ ଶ୍ରମନୀତି ପ୍ରଣୟନ କରିବା ପାଇଁ ସେ ବି ପ୍ରସ୍ତାବ ପାରିତ କରାଯାଇଥିଲା। ତା ସହିତ ଠିକା ଯେଉଁ କଣ୍ଟ୍ରାକ୍ଟ ଲେବର ସିଷ୍ଟମ୍ ଅଛି, ସେ ଠିକା ପ୍ରଥାକୁ ଉଚ୍ଛେଦ କରିବା ଓ ନିୟନ୍ତ୍ରଣ ଆଇନରେ ଆବଶ୍ୟକ ସଂଶୋଧନ କରି ଠିକା ଶ୍ରମିକ ପ୍ରଥା ବନ୍ଦ କରାଯାଉ। ଟୋଟାଲ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଆପଣ ଏବୋଲିଶ କରିବା ପାଇଁ ମଧ୍ୟ ସେ ପ୍ରସ୍ତାବ, ଚାରିଟି ପ୍ରସ୍ତାବ ଏଇଭଳି ଭାବରେ କରାଯାଇଥିଲା ଏବଂ ସେ ଚାରିଟି ପ୍ରସ୍ତାବ ସେଥିରେ ଅନୁମୋଦନ ମଧ୍ୟ ହେଇଥିଲା ଏବଂ ଚାରିଟି ପ୍ରସ୍ତାବକୁ ନିଷ୍ପତ୍ତି ହେଇଥିଲା ଆମର ଅଲ୍ ଇଣ୍ଡିଆ କନଫରେନ୍ସରେ ଆସନ୍ତା ଏପ୍ରିଲ 26 ତାରିଖ ସେ ସମ୍ପର୍କରେ ସମଗ୍ର ଭାରତବର୍ଷରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଇଏ ଆମେ ଏକ ସ୍ମାରକପତ୍ର, ଏଇ ଚାରିଟି ପ୍ରସ୍ତାବ ଉପରେ ଏକ ସ୍ମାରକପତ୍ର ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମସ୍ତ ଭାରତୀୟ ମଜଦୁର ସଂଘର ଜିଲ୍ଲା କମିଟି ଦ୍ୱାରା ତାଙ୍କୁ ଆମେ ପ୍ରଦାନ କରିବୁ ଜିଲ୍ଲାପାଳଙ୍କୁ। ଏବଂ ବିଶେଷ ଭାବରେ ଯେ ସରକାରଙ୍କ ଉପରେ, କେନ୍ଦ୍ର ସରକାରଙ୍କ ଉପରେ ଇଏ ଚାପ ଭାରତୀୟ ମଜଦୁର ସଂଘ ତରଫରୁ ପକାଇବା ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଇଏ ସମଗ୍ର ଭାରତବର୍ଷରେ ଆସନ୍ତା ଏପ୍ରିଲ 26 ତାରିଖ ଦିନ ହେବ। ତେଣୁ ସେ ଦୃଷ୍ଟିରୁ ଆଜି ଆମେମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଭୁବନେଶ୍ୱରରେ ଆମର ରାଜ୍ୟ କାର୍ଯ୍ୟାଳୟ ଯେଉଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଓଡ଼ିଶାର ସମସ୍ତ ଶ୍ରମିକ ସମାଜ ତାଙ୍କୁ ଆମେ ସେଥିପାଇଁ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଭାରତୀୟ ମଜଦୁର ସଂଘ ଭାରତବର୍ଷର ଏଭଳି ଗୋଟିଏ ଶ୍ରମିକ ସଂଗଠନ ଯେ ଶ୍ରମିକମାନଙ୍କ ପାଇଁ ଲଢ଼େଇ କରିଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରୋ ଶ୍ରମିକମାନଙ୍କ ପାଇଁ ଲଢ଼େଇ ଜାରି ରଖିବ।